Good evening, students. Welcome to today's class, and in this class we are going to discuss a math model paper for our OAV entrance exam 2025. ଆଜିର କ୍ଲାସରେ ପିଲାମାନେ ଆମେ ଗଣିତର 15ଟି ସିଲେକ୍ଟେଡ କ୍ୱେଶ୍ଚନ ଡିସ୍କସ କରିବା, ଯାହାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମରେ ହେଲ୍ପଫୁଲ ରହିବ। ଆଉ ଆଜିର କ୍ଲାସ କରିସାରିଲା ପରେ ଆମେ ଜାଣିଯିବା ଯେ ଆମେ କେତେ ସବୁ ପାଠ ପଢି ସାରିଲେଣି, which numbers are difficult for us, how many numbers we can solve easily. Okay, very good evening everyone, very good evening, very good evening, very good evening. ଠିକ ଅଛି, କ୍ଲାସ ଆରମ୍ଭ କରିବା। ଗତକାଲି କ୍ଲାସରେ ଆମେ ଟାଇମ କାଲକୁଲେସନ ଡିସ୍କସ କରୁଥିଲେ। ଟୋଟାଲ ଆମେ କଣ କଣ ପଢିଲେଣି ଦେଖ, ଟିକେ ମୁଁ ରିଭାଇଜ କରିଦଉଛି ତୁମମାନଙ୍କୁ। ଆମେ ପ୍ରଥମେ ପଢିଥିଲେ, କଣ ପଢିଥିଲେ ନା ଟାଇମ କାଲକୁଲେସନ, ସମୟ ହିସାବ ପଢିଥିଲେ। ୟେସ୍। ତାପରେ ପଢିଲେ ଫ୍ରାକ୍ସନ ନମ୍ବର, ଫ୍ରାକ୍ସନ କହିଲେ ଭଗ୍ନାଂଶ, ଆମେ ଭଗ୍ନାଂଶ ପଢିଲେ, ସମୟ ହିସାବ ପଢିଲେ। ତାପରେ ପଢିଲେ ପ୍ଲେସ୍ ଭ୍ୟାଲ୍ୟୁ, ସ୍ଥାନୀୟ ମାନ ପଢିଲେ, ହଁ ନା ନାଇଁ? ଡେସିମାଲ ନମ୍ବର ଟିକେ ଅଳ୍ପ ଅଳ୍ପ ପଢିଛି, ବେଶୀ ପଢିନେ, ଆଗକୁ ପଢିବା। ଡେସିମାଲ ନମ୍ବର, ଦଶମିକ ସଂଖ୍ୟା ପଢିଲେ। ତାପରେ କଣ ପଢିଲେ କିରେ? ଏରିଆ ଏଣ୍ଡ ପେରିମିଟର, କ୍ଷେତ୍ରଫଳ ପରିସୀମା ବହୁତ ଥର ପଢିଛେ। Recently we had discussed about the division rule, ବିଭାଜ୍ୟ ସୂତ୍ର ଆମେ ପଢିଲେ। HCF LCM, ଲସାଗୁ ଗସାଗୁ ପଢିଲେ, ହଁ ନା ନାଇଁ? ଓଡ଼ିଆରେ ବି କହିଦଉଛି, ମନେ ପକାଅ। ଆମେ ଟୋଟାଲ ଆଜି ଆମେ ଥରେ ଡିସ୍କସ କରିବା। ଲସାଗୁ ଗସାଗୁ ପଢିଲେ, ପ୍ରାଇମ ଏଣ୍ଡ କମ୍ପୋଜିଟ ନମ୍ବର, ମୌଳିକ ଆଉ ଯୌଗିକ ସଂଖ୍ୟା ପଢିଲେ। Those who joined newly, ଯେଉଁ ପିଲାମାନେ ପରେ ଜଏନ୍ କରିଛ ପିଲେ, ତୁମର କଣ୍ଟେଣ୍ଟର ସାଇଟକୁ ଗୋଟେ ଲାଇଭ ଲେଖା ହେଇଥିବ, ଦେଖିବ। ଲାଇଭ କ୍ଲାସର ତଳକୁ ତଳ ବହୁତ ଗୁଡାଏ କ୍ଲାସ ଥିବ। ତୁମେ ମାନେ ଏପ୍ରିଲ ମନ୍ଥରୁ ଯାଇକି ଆଟଲିଷ୍ଟ ମ୍ୟାଥମେଟିକ୍ସ କ୍ଲାସକୁ ଫଲୋ କରିବ। ୟେସ୍, ଆଟଲିଷ୍ଟ ମ୍ୟାଥମେଟିକ୍ସ କ୍ଲାସକୁ ସମସ୍ତେ ଫଲୋ କରିବ, ଯାହାକି ତୁମମାନଙ୍କର ମ୍ୟାଥ ଷ୍ଟାଣ୍ଡାର୍ଡ ବହୁତ ବଢିଆ ଇମ୍ପ୍ରୁଭ କରିବ। Yes, very good and thank you everyone. Okay, now let's start today's class. ଆଜିର କ୍ଲାସ ଆରମ୍ଭ କରିବା। Before starting the class, there is a doubt question. Let's discuss the doubt question from the division rule. ବିଭାଜ୍ୟ ସୂତ୍ରରୁ ଗୋଟେ ଡାଉଟ କ୍ୱେଶ୍ଚନ ଥିଲା, ଆମର ଜଣେ ଷ୍ଟୁଡେଣ୍ଟସ ପଠେଇଥିଲେ। ପ୍ରଥମେ ଚାଲ ପିଲେ ଆମେ ତାକୁ ଡିସ୍କସ କରିବା। କ୍ୱେଶ୍ଚନଟା ହଉଛି 795*4, 795*4, ଷ୍ଟାର ଚିହ୍ନରେ କେତେ ଲେଖିଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ? Who can say? Who can say? 795 star 4, star ଚିହ୍ନରେ ଆମେ କେତେ ଲେଖିଲେ the number will be divisible by 8? Remember the division rule, everyone. Remember the division rule. ଜଣେ ଷ୍ଟୁଡେଣ୍ଟ 6 କହିଲେ, ଜଣେ ଷ୍ଟୁଡେଣ୍ଟ 2 କହିଲେ, ଜଣେ ଷ୍ଟୁଡେଣ୍ଟ 9 କହିଲେ। Okay, now let's check the answer. Check କରିବା କଣ ପଢିଥିଲେ, କଣ ପଢିଥିଲେ। We had discussed that if the last three digit of a number divisible by 8, then the number will be divisible by 8. ମନେ ଅଛି? କୌଣସି ସଂଖ୍ୟାର ଶେଷ ତିନୋଟି ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହେବ, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, ପଢିଥିଲେ ତ। ଚାଲ ଚେକ୍ କରିବା। 5 ଷ୍ଟାର 4, 5 ଷ୍ଟାର 4, ୟାକୁ ଆମେ 8ରେ ଭାଗ କରିବା। କେତେରେ ଭାଗ କଲେ ଏଟା କମ୍ପ୍ଲିଟ ହେବ? ଦେଖ, 8ରେ ନେଲେ 50 ମାନେ କଣ? 8 7 56, ଠିକ ଅଛି। ଯଦି 6 ଲେଖିଦେଲେ ଏଟା ଆଉ ଡିଭାଇଡ ହବନି। ଯେଉଁମାନେ 6 କହିଛ ତାଙ୍କ ଆନ୍ସର ଭୁଲ ଅଟେ। ଦେଖ, ଟ୍ରାଏ କରିବା ଚାଲ। 6 ଲେଖିଦେଲେ 8 7 କ 56, 8 7 ଯା 56, 56 ମାଇନସ୍ 56 0, ଏଠି 4 ଆସିଲା, 8 0 0 4 ରହିଗଲା। This is not divisible, so 6 is not the correct answer. 6 ହେବ ନାହିଁ। ତାପରେ 9 କହୁଥିଲେ, ଚାଲ 9 ନେଇକି ଯିବା। ଚାଲ କଣ ହବ ଦେଖ, ମୁଁ ବହୁତ ବଢିଆରେ କହୁଛି, ଏଠି 8 ହେବ କରେକ୍ଟ ଆନ୍ସର, 8 ହେବ ରାଇଟ ଆନ୍ସର। କେମିତି ନା ଆମେ ଜାଣିଲେ 8 7 କ 56, 8 7 ଯା 56, 3 ହବ କି? ଅର୍ଚ୍ଚନା 3 କହୁଛନ୍ତି, ଚାଲ ଚେକ୍ କରିବା। 56 ହେଇଗଲା, ବାକି ରହିଲା କେତେ? 224, 8 3 ଯା 24। ତ ଏଠି ଆମର 8 ହେଲେ ଡିଭିଜିବୁଲ ହଉଛି। ଅର୍ଚ୍ଚନା କହୁଛନ୍ତି 3 ହବ କି ସାର୍? ଚାଲ 3 ଦେଖିବା। 5 3 4, 8ରେ ହରଣ କରିବା, 8 6 କ 48, 54 ରହିଲା, 8 7 କ 56 ଯାଉନି, ହବନି, 3 ବି ହବନି। ତ ଏଠି ରାଇଟ ଆନ୍ସର 8 ହବ। କଣ ହବ? 8 ହବ କରେକ୍ଟ ଆନ୍ସର। ଅର୍ 0, 0 ହେଇପାରେ, ଦେଖ 5 0 4 ବି ହେଇପାରିବ। 8 6 କ 48, ରହିଗଲା 2 24, 8 3 କ 24। କ୍ଲିୟର? ଜଣେ ମତେ ଡାଉଟ୍ସ ପଚାରିଥିଲେ, କ୍ଲିୟର? ଏଠି 0 କିମ୍ବା Yes, very good. Now let's start today's class, 15 top selected question for OAV entrance exam 25. Ready everyone? କେତେ ଜଣ ରେଡି ଅଛ? Yes କହିଲ ପିଲେ। How many of you are ready for the class? ଚલો ଫଟାଫଟ ରେଡି କୁହ ଆଉ ସାଙ୍ଗେ ସାଙ୍ଗେ ତୁମେ ଆମର ପେନ୍ ପେପର ବାହାର କର, ପେନ୍ ପେପର ବାହାର କର। Okay, ready, very good. Question number 1, 21 ର କେତୋଟି ଗୁଣନୀୟକ ସମ୍ଭବ? ତା ପୂର୍ବରୁ ତୁମକୁ କହିଦଉଛି ପିଲେ, ଏଇଟା ଗତ ବର୍ଷ OAV entrance 2024 ରେ ଆମେ ମଡେଲ ପେପର ଦେଇଥିଲୁ, ଏଇଥିରୁ ଟୋଟାଲ ତୁମର କ୍ୱେଶ୍ଚନ ଆସିଗଲା। ଏଇଥର ବି ଆମେ ସେମିତି ତୁମକୁ ମଡେଲ ଦେବୁ। 21 ର କେତୋଟି ଗୁଣନୀୟକ ସମ୍ଭବ? ହାଉ ମେନି ମଲ୍ଟିପୁଲ୍ସ, ଏଠି ମଲ୍ଟିପୁଲ୍ସ ନାହିଁ, ଏଟା ଫ୍ୟାକ୍ଟର୍ସ ହବ। How many factors of 21 are possible? How many factors of 21 are possible? Who can say? C ହେବ କହୁଛନ୍ତି ସମସ୍ତେ, C ହେବ କହୁଛନ୍ତି। ଆଉ କିଏ କଣ କହୁଛି ଦେଖିବା। C correct ସମସ୍ତେ? ଓକେ, ଦେଖିବା ଚାଲ। 21 ର ଗୁଣନୀୟକ, ଗୁଣନୀୟକ କହିଲେ କଣ ନା କେଉଁ କେଉଁ ପଣକିଆରେ ସେ ଡିଭିଜିବୁଲ ହବ। 21ଟା 1 ଗୁଣନ 21, 3 ଗୁଣନ 7। Yes, so there are 4 factors possible of 21. Only 4 factors. Only 4 factors. 1, 3, 7, 21. 1, 2, 3, 4. ଚାରିଟି। Option C correct answer. Option C correct answer. Yes. Very good. 1 number C correct answer. Now question number 2. Question number 2. 1 number clear ସମସ୍ତେ? Number of factors, number and multiples. 21 ର କେତୋଟି ଗୁଣନୀୟକ? How many factors of 21 has? 21 ର ଗୁଣନୀୟକ କିଏ କିଏ କିରେ? ନା 1 ଆଉ 21, 3 ଆଉ 7, କେତେ ହେଲା? 1, 3, 7 and 21। କେତେଟା ହେଲା? 1, 2, 3, 4, 4ଟି, ଚାରୋଟି। ସାର୍ ନେମ୍ ନିଅନ୍ତୁ। ଆରେ ଦେଖ 100 ପ୍ଲସ୍ ପିଲା ଅଛନ୍ତି ଏବେ ଲାଇଭ୍, ନେମ୍ ନେଇପାରିବିନି, ମନ ଖରାପ ହେବ ବାକି ମାନଙ୍କର। ଟେଷ୍ଟରେ ନେମ୍ ନେବି, ଟେଷ୍ଟ କରିବି। କ୍ୱେଶ୍ଚନ ନମ୍ବର 2, ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା 3/7। ଫାଷ୍ଟ ମୁଁ ବାରମ୍ବାର କହୁଛି, ପ୍ରଥମେ ପ୍ରଶ୍ନକୁ ପଢିବା, ପ୍ରଶ୍ନକୁ ବୁଝିବା, ତାପରେ ସମାଧାନ କରିବା। ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା 3 ବିଭକ୍ତ 7, ମହିଳା ସଂଖ୍ୟା 1 ବିଭକ୍ତ 4, ଅବଶିଷ୍ଟ ଛୋଟ ପିଲା, ତେବେ ଛୋଟ ପିଲା ସଂଖ୍ୟା କେତେ? Question is That the number of men in a village 3 by 7. Men ହେଇଗଲେ 3 by 7. Number of women, ମହିଳା ହେଇଗଲେ 1 by 4, and rest are the small children. So how many small children are there? What is the number of small children? କଣ କରିବା କିରେ ବୁଝ, ଆମେ ମେନ୍ ଆଉ ଓମେନ୍ ମିଶେଇ ଦେବା। ତା ପୂର୍ବରୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି, ମନ ଦେଇକି ଶୁଣ, ମନ ଦେଇକି ଶୁଣ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ବୁଝିବ, ଆରାମରେ ବୁଝ। ମନେକର ମୁଁ କହିଲି ଗୋଟିଏ ବ୍ୟାଗରେ, ମନେକର ଗୋଟିଏ ବ୍ୟାଗରେ 30ଟି ଖେଳଣା ଅଛି। କେତୋଟି ଖେଳଣା ଅଛି? 30ଟି ଖେଳଣା ଅଛି। Just for example, try to understand. ଗୋଟିଏ ବ୍ୟାଗରେ 30ଟି ଖେଳଣା ଅଛି, ସେଥିମଧ୍ୟରୁ 10ଟି ରେଡ୍ କଲର ଅଛି, 18ଟି ଆମର ବ୍ଲୁ କଲର ଅଛି, ବାକି ତକ ଗ୍ରୀନ କଲର ଅଛି। ତାହେଲେ ଗ୍ରୀନ କଲର କେତେଟା ଅଛି କିଏ କହିପାରିବ? Who can say? Who can say? ଗୋଟେ ବ୍ୟାଗରେ 30ଟି ବଲ୍ ଅଛି, ଫର ଏକ୍ଜାମ୍ପଲ ବଲ୍ ଭାବିନିଅ। ରେଡ୍ କଲର 10ଟି ବଲ୍ ଅଛି, ବ୍ଲୁ କଲର 18 ଅଛି, ଆଉ କେତେଟା ଗ୍ରୀନ ଅଛି? ବାକି ତକ ଗ୍ରୀନ ଅଟେ। ଦୁଇଟା କେମିତି ଜାଣିଲ? ନା ସାର୍, ଏଇ ଦୁଇଟାକୁ ଆମେ ମିଶେଇ ଦେଲୁ ଆଉ 30 ରୁ ମାଇନସ କରିଦେଲୁ, ଦୁଇ ପାଇଗଲେ। Yes or no? Yes, like that. ସେହିଭଳି ଆମେ କରିବା। ଏଠି ଆମର ମେନ୍ କୁ ମିଶେଇ ଦେବା, ଓମେନ୍ କୁ ମିଶେଇ ଦେବା, ବାକି ତ କହିଗଲେ ଆମର ଛୋଟ ପିଲା। ଟୋଟାଲ ଯେତିକି ଭାଗ, ଟୋଟାଲ ହଉଛି ୱାନ୍ ପାର୍ଟ, ହୋଲ ଯାହାକୁ କହୁଛେ, ହୋଲ ରୁ। ତ ଚାଲ ମିଶେଇବା। ମେନ୍ ହେଲେ 3 ବାଇ 7, ମେନ୍ ହେଇଗଲେ 3 ବାଇ 7, ଓମେନ୍ ହେଇଗଲେ 1 ବାଇ 4। ଏମାନଙ୍କୁ ମିଶେଇ ଦେଲେ 7 ଚାରିକ 28, 4 ତିରିକ 12, 4 ସାତକ 28, 7, 19 by 28. It means there are 28 parts. ୟା ମାନେ 28 ଭାଗ ଥିଲା, 28 ଭାଗଟା ହୋଲ ଅଟେ। 28 ଭାଗରୁ ମେନ୍ ଆଉ ଓମେନ୍ 19 ହେଲେ ଚିଲଡ୍ରେନ୍ କେତେ ହେବେ ପିଲେ? ଏବେ ଜାଣିଗଲ, ଚିଲଡ୍ରେନ୍ ଆଉ କେତେ ହେବେ? 9 ହେବେ। 9 by 28. Option D correct, 9 by 28. Clear or not? ସହଜରେ ବୁଝିହେଲା ପିଲେ? ବହୁତ ସହଜରେ ବୁଝିଗଲେ। ଟୋଟାଲ 28 ଭାଗ ଥିଲେ, 28 ଭାଗରୁ ମେନ୍ ଓମେନ୍ 19 ଭାଗ, 19 ପାର୍ଟସ ହେଇଗଲେ। The rest part 9, the rest part 9, that is small children. Very very easy question. ଏଇ ଟାଇପ କ୍ୱେଶ୍ଚନ ବୁଝିବ। Okay. Question number 3, ଦଶମିକ ସଂଖ୍ୟାରେ ଲେଖ। ଏଇଟା ଟିକେ ପଢିବା ଆଜି। 18 ବାଇ 45, 18 ବିଭକ୍ତ 45 କୁ ଦଶମିକ ସଂଖ୍ୟାରେ ଲେଖ, କେତେ ହେବ? First try yourself, then I will tell you the correct answer. ପ୍ରଥମେ ନିଜେ କର ଟିକେ, ତାପରେ ମୁଁ ତୁମମାନଙ୍କୁ ଆନ୍ସର କହିଦେବି। Very good, very good, very good. 3 number ବି ହେବ କହୁଛନ୍ତି କିଛି ଜଣ ପିଲା, କିଛି ଜଣ ଡାଉଟ କହୁଛନ୍ତି। ଚାଲ ସହଜରେ କହିଦଉଛି। 18 ବିଭକ୍ତ 45, 18 by 45, write in decimal number. ୟାକୁ ଆମେ ଦଶମିକ ସଂଖ୍ୟାରେ ଲେଖିବା। କେମିତି ଲେଖିବା ପିଲେ? ନା ଦଶମିକରେ ସଂଖ୍ୟାରେ ଲେଖିବା। Yes, first we have to make it simplest. ପ୍ରଥମେ ୟାକୁ ସିମ୍ପଲେଷ୍ଟ କରିବା, ସାନ କରିଦେବା, ଯାହାକି ହରଣ ପାଇଁ ସହଜ ହବ। କେତେ ପଣିକିଆରେ ଯିବ ନା 3ରେ ଯିବ। 3 6 18, 3 1 3, 3 5 15। ପୁଣି 3ରେ ଯିବ, 9ରେ ଡାଇରେକ୍ଟ କାଟିଲେ ବି ଚଲିବ। 3 ଦୁଣେ 6, 3 5 15। ତ ଏଇଟା ହେଇଗଲା 2 ବାଇ 5।
2/5। ବୁଝିହେଲା ନା ନାଇଁ? ଆଉ ଥରେ କହିଦଉଛି, 18/45 ଥିଲା, 18 ବିଭକ୍ତ 45, ତାକୁ ସାନ କରିଦେଲେ, 9ରେ କାଟିଲେ, 9 5 45, 9 ଦୁଣେ 18, ଏଟା 2 ବିଭକ୍ତ 5 ହେଇଗଲା। ଏବେ ଆମେ ୟାକୁ ଡେସିମାଲରେ ଲେଖ, 2 ହରଣ 5, 5 0 0, 2 ଆସିଲା, ଦଶମିକ ଦେଇଦେଲେ 20, 5 4 20। So the correct answer is 0.4. 3 number B ହେଲା correct. Clear everyone? Question number 3, B correct answer. 0.4. Easy or not? କରିପାରିବା ସମସ୍ତେ? 4 number question. ହଁ, very good. Test କରିବା ଆସନ୍ତାକାଲି। 4 ନମ୍ବର କ୍ୱେଶ୍ଚନ, ଗୋଟିଏ କଲମର ଦାମ 7 ଟଙ୍କା, ଗୋଟିଏ ପେନସିଲର ଦାମ 2 ଟଙ୍କା। ହରି ଚାରୋଟି କଲମ କିଣିଲା, ଚାରୋଟି ପେନସିଲ କିଣିଲା, ଦୋକାନୀକୁ 50 ଟଙ୍କିଆ ନୋଟ ଦେଲା, ଦୋକାନୀ କେତେ ଟଙ୍କା ଫେରେଇବେ? Question is that price of a pen is 7 rupees. Price of a pencil is 2 rupees. If someone purchased 4 pen and 4 pencil and gave the shopkeeper 50 rupees note, how much money or how many he will get back? ସେ କେତେ ଫେରି ପାଇବ? ଚାରିଟା ପେନ୍ କିଣିଲା, କେତେ ଟଙ୍କା ହେଲା? 28 ଟଙ୍କା। ଚାରିଟା ପେନସିଲ କିଣିଲା, କେତେ ଟଙ୍କା ହେଲା? 8 ଟଙ୍କା। ଟୋଟାଲ କେତେ ହେଲା? 36 ଟଙ୍କା। ଟୋଟାଲ ହେଲା 36 ଟଙ୍କା। କେତେ ଫେରି ପାଇବ? 50 ଟଙ୍କା ଦେଇଦେଲେ, 50 minus 36, 50 minus 36, 14 rupees, 14 ଟଙ୍କା। C correct answer. C correct answer. Very good, very good. ବହୁତ ଜଣ ଅଲରେଡି ଆନ୍ସର ଦେଇଛ ପିଲେ, thank you. Option C correct answer. Yes, okay. Next ପିଲେ ଆଉ ଗୋଟେ ମ୍ୟାଥ ଟେଷ୍ଟ କରିବା, ମ୍ୟାଥ ମଡେଲ ପେପର ଟେଷ୍ଟ କରିବା ଆଗକୁ। ଯେମିତି ଇଂଲିଶ ମଡେଲ ପେପର ହଉଛି, ମ୍ୟାଥ ମଡେଲ ପେପର କରିବା। ଇଂଲିଶ ମଡେଲ ପେପର କେତେଟା ହେଇଛି କି? 10ଟା କମ୍ପ୍ଲିଟ କରିସାରିଲା ପରେ ମ୍ୟାଥ କରିବା। ଠିକ ଅଛି। କ୍ୱେଶ୍ଚନ ନମ୍ବର 5, ଗତକାଲି ପଢିଥିଲେ, ଦେଖିବା କିଏ ଆଗ ଆନ୍ସର ଦେଇପାରିବ, ଇଜି କରିପାରିବ। 235 ମିନିଟ ସମାନ କେତେ ଘଣ୍ଟା କେତେ minute? Who can say? 235 minutes equal to dash hour dash minute. Who can say? Answer quickly. 235 minutes equal to dash hour and dash minute. Swayam Siddharth, Punarvi, Dusmant, Bhagyajyoti, Swayam Samparna, Himanshi, Bhagyajyoti, Shreyansh, Kaushik, Sujata, Sankalp. Very good. ଦେଖିବା ସମସ୍ତେ ସି କହୁଛନ୍ତି, ତାଙ୍କର କରେକ୍ଟ ହବ କି? କଣ ପଢିଥିଲେ ଗତକାଲି? 235 ମିନିଟ, 235 ମିନିଟ କେତେ ଘଣ୍ଟା କେତେ ମିନିଟ? 60ରେ ହରଣ କରିବା। ସୋନମ ପଣ୍ଡା, ଭାଗ୍ୟ, ବବିତା, ଠିକ ଅଛି। 60ରେ ଭାଗ କରିବା। 60ରେ 4 କଲେ 6 4 24 ହଉଛି, ତାହେଲେ 3 ଯିବ, 1 8। ରିତେଶ କୁମାର, ହିମାଂଶୁ, ଆମର ଏଠି 5 ରହିଲା, 13ରୁ 8 ଗଲା 5, ଆଉ ଯିବନି, 55 ମିନିଟ ରହିଗଲା, ତାହେଲେ 3 ଘଣ୍ଟା 55 minute. Right answer option C. Very good dear students, C correct answer. ବୁଝିଛ ତାହେଲେ ଶୁଭେନ୍ଦୁ, ଶୁଭ୍ରାଂଶୁ? ତାହେଲେ ଏଟା ଆମେ ପଢିଥିଲେ, ଜାଣିଛ ସମସ୍ତେ। Now question number 6, now question number 6, 6 number ପ୍ରଶ୍ନ। ହ୍ୟାଲୋ, ନମସ୍କାର। ଷ୍ଟୁଡେଣ୍ଟର ନାଁଟା?
ନାଁଟା ମୁଁ ପରେ ଚେଞ୍ଜ କରିବି। କ୍ଲାସ୍ ଜଏନ୍ ହେଇଛନ୍ତି ତ ଏବେ? କ୍ଲାସ୍ ଗୋଟେ କାମ କରନ୍ତୁ, କ୍ଲାସ୍ ଜଏନ୍ ହେଇଛନ୍ତି ମାନେ କ୍ଲାସ୍ ଏବେ କ୍ଲାସ୍ ହଉଛି, କ୍ଲାସ୍ ଦେଖିଦିଅନ୍ତୁ, ପରେ ମୁଁ ନେମ୍ ଚେଞ୍ଜ କରିଦେବି। ହଁ, ଠିକ ଅଛି। 7 to 8 classes. ଠିକ ଅଛି, ମତେ 8ଟା ପରେ କଲ୍ କରନ୍ତୁ, 9ଟା ପରେ କଲ୍ କରନ୍ତୁ। କ୍ୱେଶ୍ଚନ ନମ୍ବର 6, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ନବୋଦୟ ପିଲାଙ୍କର କ୍ୱେଶ୍ଚନଟା ଟିକେ ଏଇଟା। କେଉଁ ସଂଖ୍ୟାକୁ 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 5, 6 ରହିବ? Yes, which number when divided by 5, 6, 7 will have 4, 5, 6 respectively? Question ଟିକେ ପିଲାଙ୍କୁ ଡିଫିକଲ୍ଟ ହଉଥିବ, ମୁଁ ଜାଣୁଛି, ସହଜରେ ପଢିବା ଚାଲ। ୟା ମାନେ କଣ ବୁଝ। ଯଦି 5 ପଣକିଆରେ ଡିଭାଇଡ କଲେ there the remainder will be 4। ଯଦି 5ରେ ହରଣ କଲେ 4 ରହିବ, 6ରେ ହରଣ କଲେ 5 ରହିବ, 7ରେ ହରଣ କଲେ 6 ରହିବ। ତାହେଲେ ଏଇ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା? ବହୁତ ଜଣ ପିଲା ସି ହେବ କହୁଛନ୍ତି, ଦେଖିବା। ସେଥିପାଇଁ ନବୋଦୟ ପିଲାଙ୍କୁ ମୁଁ ଟ୍ରିକ୍ କହିଥିଲି। ଏଠି ପିଲେ ଫାଷ୍ଟ ଡିଫରେନ୍ସ ବାହାର କରିବା। 5ରେ ଭାଗ କଲେ 4 ରହୁଛି, 6ରେ ଭାଗ କଲେ 5 ରହୁଛି, 7ରେ ଭାଗ କଲେ 6 ରହୁଛି। ୟା ମାନେ ଡିଫରେନ୍ସ ଆସିଲା 1। Yes or no? Difference 1 here. 1ର ପାର୍ଥକ୍ୟ ରହିଲା, ଗୋଟେ କମ ହେଇଯାଉଛି। ତ ଆମେ କଣ କରିବା? ତାର ଲସାଗୁ ବାହାର କରିକି ସେଥିରୁ 1 ମାଇନସ କରିଦେବା। ଚାଲ ମୁଁ କହୁଛି କେମିତି କରିବା। 5, 6, 7ର ଲସାଗୁ, LCM of 5, 6 and 7 କେତେ ହେବ କିରେ? 5 6 30, 30 7 210। 210 ରୁ ଗୋଟେ ମାଇନସ ହେଇଯିବ, 209 ହେବ କରେକ୍ଟ ଆନ୍ସର। ଚେକ୍ କରିବା ଚାଲ। 5ରେ ହରଣ କଲେ 4 ରହିବ, 6ରେ ହରଣ କଲେ 5 ରହିବ, 7ରେ ହରଣ କଲେ 6 ରହିବ। ଆମେ ସଂଖ୍ୟା ପାଇଛେ 209। 5ରେ ହରଣ କଲେ 5 4 20, 9କୁ ଓହ୍ଲେଇଲେ 5 1 5, ରହିଗଲା 4। Yes or no? Yes. 6ରେ ଡିଭାଇଡ କଲେ 6 3 18, ରହିଗଲା 2 29, 6 4 24, ରହିଗଲା 5। Yes or no? Yes. So the correct answer is option A here. ତମେ ପ୍ଲସ୍ କରିଦେଲ, ପ୍ଲସ୍ ହବନି, ମାଇନସ୍ ହବ, ମାଇନସ୍ ହବ। ମନେ ରଖ, ସବୁବେଳେ ମୁଁ କହୁଛି, ଯେତେବେଳେ ବି ଆନ୍ସର ବାହାର କଲ, check the answer again, ଯେ ଉତ୍ତର ଠିକ ହଉଛି ନା ନାଇଁ ତାକୁ ଟିକେ ଚେକ୍ କରିବ। ମନେକର 211 କହିଲ, 211କୁ 5ରେ ହରଣ କରିକି ଚେକ୍ କରିବ। If it is correct, then it is the correct answer. Yes, next time ଭୁଲ କରିବାନି। ଚାଲ, 7 number question, one of the important question. ଆଦର୍ଶ ଏକ୍ଜାମ ରେ, ନବୋଦୟ ଏକ୍ଜାମ ରେ ଏଇଭଳିଆ କ୍ୱେଶ୍ଚନ ଆସେ। ଏକ ଆୟତ ଚିତ୍ରର କ୍ଷେତ୍ରଫଳ 6 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ବର୍ଗ ଚିତ୍ରର ପରିସୀମା ସହ ସମାନ। ଏଟା ପରିସୀମା ହବ, ଏଟା ପରିସୀମା ହବ, ଫାର୍ଷ୍ଟଟା ପରିସୀମା ହବ, ହେଲା। ଏଟା ପରିସୀମା ହବ ପିଲେ, ପ୍ରଥମଟା ଏରିଆ ଯୋଉ ଲେଖା ହେଇଛି ଏଟା ପରିସୀମା ହବ, ଟିକେ ଭୁଲ ଲେଖିଦେଇଛି ମୁଁ। ଏକ ଆୟତ ଚିତ୍ରର ପରିସୀମା 6 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗ ଚିତ୍ରର ପରିସୀମା ସହ ସମାନ। ଯଦି ଆୟତ ଚିତ୍ରର ଦୈର୍ଘ୍ୟ 7 ହୁଏ, ଏହାର କ୍ଷେତ୍ରଫଳ କେତେ? Question is that the perimeter of a rectangle is equal to the perimeter of a square whose size is 6 centimeter. If the length of the rectangle is 7, then what is the area? କେତେ ଜଣ କହୁଛନ୍ତି ଦେଖିବା। Question number 7. Okay, very good, very good. ଚାଲ ଚେକ୍ କରିବା ତୁମମାନଙ୍କର ଆନ୍ସର ଠିକ ଅଛି ନା ଭୁଲ ଅଛି। First try to understand the question. What is the question? Question is that the perimeter of a rectangle is equal to the perimeter of a square. ପ୍ରଶ୍ନ କହିଲା ବର୍ଗ ଚିତ୍ରର ପରିସୀମା ଯେତିକି ହବ ଆୟତ ଚିତ୍ରର ପରିସୀମା ସେତିକି ହେବ। ବର୍ଗଚିତ୍ରର ଗୋଟେ ବାହୁ 6 ସେଣ୍ଟିମିଟର ଅଟେ। ବର୍ଗଚିତ୍ରର ଗୋଟେ ବାହୁ 6 ସେଣ୍ଟିମିଟର ଅଟେ। ରଫ କାମ କଲେ ଯାଇ ହେବ। ତ ବର୍ଗଚିତ୍ରର ପରିସୀମା କେତେ ହେବ ନା 4 ଗୁଣନ ବାହୁ 24 ହେବ। କେତେ ହେବ? 24 ହେବ। ୟାର ପରିସୀମା ବି କେତେ ହେବ? 24 ହେବ। As per the question, the perimeters are equal, ପରିସୀମା ସମାନ ଅଟେ। Yes or no? Yes. ପୁଣି କହିଛି the length of the rectangle is 7। ଏହାର ଲେନ୍ଥ ହଉଛି 7। ତାହେଲେ ଏଇଟା କେତେ ବାହାର କର। ପରିକମଲ ସେଠୀ, ସାଇ ବିନାୟକ, ଭେରି ଗୁଡ, ସି ହେବ ରାଇଟ ଆନ୍ସର। ଶ୍ରେୟାଂଶୁ, ଏ ହବନି। କେମିତି ହେଲା ଦେଖ, ଏଇଟା 5 ହବ ପିଲେ। ପେରିମିଟର 24 ଅଟେ, ଇଏ 7, ଇଏ 7, 14 କଟିଗଲା, ବାକି ରହିଲା 10। 10 କୁ ଦୁଇ ଭାଗ କଲେ ଇଏ 5, ଏଇ 5, 7 ଆଉ 5 ଆସିଲା। ଏବେ ୟାର କ୍ଷେତ୍ରଫଳ 7 ଗୁଣନ 5 ସମାନ 35 ବର୍ଗ centimetre. 7 number C correct answer. Yes, okay. 8 number question, ସରଳ କର, ସିମ୍ପ୍ଲିଫିକେସନ। 20 ହରଣ 4 ଯୋଗ 1 ଗୁଣନ 3 ବିଯୋଗ 8 ସମାନ କେତେ? Everyone solve this question. Let's see who can answer correctly question number 8. Aradhya Das. Follow BODMAS rule, ବରହ ଗୁମିଫେ କରିବା। ପ୍ରଥମେ ହରଣ କରିବା। 20 ହରଣ 4 ସମାନ 5, ଯୋଗ ଗୁଣନ କରିବା 3 ବିଯୋଗ 8। ଏବେ ମିଶାଣ କରିବା, 5 3 8 ମାଇନସ 8 ସମାନ 0। Option A correct answer. Option A correct answer. 8 number A correct answer. Yes or no? Question number 8, A is the correct answer. Question number 9. Which of the following fraction is the smallest? କେଉଁ ଭଗ୍ନାଂଶଟି ସବୁଠାରୁ ସାନ? ପଢିଥିଲ, କହିଲ, ଗୋଟେ ସେକେଣ୍ଡରେ କୁହ। Which fraction is the smallest? କେଉଁଟା ସାନ ଅଟେ? Question number 9. ଯେତେବେଳେ ବି ଆନ୍ସର ଦଉଛ କ୍ୱେଶ୍ଚନ ନମ୍ବର କହିକି ଅପସନ କହିବ, ନହେଲେ ମୁଁ ଜାଣିପାରିବିନି ତମେ କୋଉଟା କହୁଛ। Saismita, Reshma, Rutajit, Swayam Siddharth, very good. Priyanshu, very good. Rani Mallick, very good. Rojalin Dusmant, very good. D ହେବ ରାଇଟ ଆନ୍ସର। ପଢିଥିଲେ when the numerator are same, ଯେତେବେଳେ ଲବ ଗୁଡ଼ିକ ସମାନ ହେବ, ଯେଉଁଟା ବଡ଼ ସିଏ ସାନ, ଯେଉଁଟା ସାନ ସିଏ ବଡ଼। Yes or no? ପଢିଥିଲେ, ଭେରି ଗୁଡ। ଡି ହେବ correct answer. 9 number D correct. Now question number 10, 10 number. ନିମ୍ନୋକ୍ତ କାହାର ମୂଲ୍ୟ ଦୁଇ ସଙ୍ଗେ ସମାନ ଅଟେ? ଏଟା ସଲଭ କରିବାକୁ ପଡିବ ଟିକେ ପିଲେ। Which of the following has the value equal to 2? ମାନେ 2 ହେବ, ସମାଧାନ କଲେ 2 ହେବ। 10 ନମ୍ବର କେୟାରଫୁଲି କର ନାରାୟଣ, ଆନ୍ସର ଭୁଲ ଅଛି। ଚାଲ ଗୋଟେ ଗୋଟେ କରି କରିବା। ପ୍ରଥମେ 2 ବିଭକ୍ତ 4, ତାକୁ ସମାଧାନ କଲେ କେତେ ହେବ? 2 1 2, 2 ଦୁଣେ 4। 1 ନମ୍ବରଟା ହେଲା 1 ବିଭକ୍ତ 2, ଏଟା 2 ହେଲାନି। ବି ନମ୍ବରଟା କରିବା। ବି ନମ୍ବରଟା 0.35 1.75 ମିଶେଇ ଦେଲେ 5 5 10, 7 3 10 1 11, 2.10 ହେଲା, ଏଟା ବି ହେଲାନି। ସି ନମ୍ବରକୁ ଯିବା। 40 ହରଣ 8 କଲେ ହେଉଛି ଆମର 5, 5 ମାଇନସ୍ 3 କଲେ 2 ହେଉଛି, ତ ସି ନମ୍ବର ହେଇଗଲା କରେକ୍ଟ ଆନ୍ସର। ଡି ନମ୍ବର ଯଦି ଯିବା, 18/8, ତାକୁ ଯଦି ଡିଭାଇଡ କରିବା ବାଇ 2 ରେ, 2 4 8, 2 9 18, 9/4 ହେଲା, ଏଟା ବି ହେଲାନି। So correct answer is option C. ବୁଝିହେଲା ନା ନାଇଁ? ସି ହେବ ରାଇଟ୍ ଆନ୍ସର। ଆରେ ଏଟା ଖାତାରେ ଲେଖିଛ? ଲେଖିନ? ଲେଖ ଖାତାରେ, ନହେଲେ ହବନି। ଅପସନ ଏ ଦେଇଛି 2/4, ତାକୁ ଯଦି ଆମେ ସଲ୍ଭ କଲେ ଏଟା ହବ ଆମର 2 1 2, 2 ଦୁଣେ 4, ଏଟା ହେଲା 1/2। ବି ଦେଇଛି 0.35, 1.75, ୟାକୁ ମିଶେଇଲେ ହେଉଛି ଆମର 2.10, 2 ହେଲାନି, ଏଟା ବି ହବନି। ବୁଝିହଉଛି ତ? କେୟାରଫୁଲି କରିବା। C correct answer. Om Prakash Behera, 7 number doubt ପରେ ଡିସ୍କସ କରିବା। କ୍ୱେଶ୍ଚନ ନମ୍ବର 11 ନମ୍ବର, ଏଟା ଆସିଥିଲା, ସବୁବେଳେ ଆସୁଛି, ଏଇ ବର୍ଷ ବି ଆସିବ। ସିମେଟ୍ରି ଲାଇନ୍ସ, ପ୍ରତିସମ ଅକ୍ଷ। Which letter doesn't have the symmetry line? କେଉଁ ଅକ୍ଷରର ପ୍ରତିସମ ଅକ୍ଷ ନାହିଁ? କ୍ୱେଶ୍ଚନ ନମ୍ବର 11, କେଉଁ ଅକ୍ଷରର ପ୍ରତିସମ ଅକ୍ଷ ନାହିଁ? Who can say? Question number 11. Pratika Priyanshu, very good. Adyasha Nayak, very good. Kamalini Pradhan, very good. Aradhya Mekap, very good. Sampurna, very good. ଏଟା ଡି ହେବ ରାଇଟ୍ ଆନ୍ସର। ପି ର ସିମେଟ୍ରି ଲାଇନ୍ସ ନାହିଁ, ପ୍ରତିସମ ଅକ୍ଷ ନାହିଁ। ତାହେଲେ ସବୁ ଆମେ ପଢି ସାରିଛେ ପିଲେ, କେବଳ ଆଉ ଥରେ ଲେଖାଏଁ ପଢିବା, ରିଭିଜନ କରିବା। ତେଜସ୍ ସ୍ୱାଇଁ, ପୁନର୍ଭି, ଓକେ, ସମ୍ପୂର୍ଣ୍ଣା। 12 ନମ୍ବର କ୍ୱେଶ୍ଚନ, ସମକୋଣୀ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ଥାଏ? How many acute angles are there in an equilateral triangle? Who can say? How many acute angle ମାନେ ସୂକ୍ଷ୍ମ କୋଣ କେତେଟା ରହିବ ଗୋଟେ ସମକୋଣୀ ତ୍ରିଭୁଜରେ? ମନେକର ଏଟା ଗୋଟେ ସମକୋଣୀ ହେଲା। ସମକୋଣ କହିଲେ କଣ ନା ଗୋଟେ 90 ଡିଗ୍ରୀ ରହିବ, ତ ଆଉ ଦୁଇଟା ଛୋଟ ଛୋଟ ରହିବ, କାରଣ ଆଉ ଦୁଇଟା ମିଶିକି 90 ହେବ। ସୋ ଦୁଇଟା ସୂକ୍ଷ୍ମ କୋଣ ରହିବ। 12 ନମ୍ବର ବି କରେକ୍ଟ ଆନ୍ସର। ଆଉ ଥରେ କହିଦଉଛି ସମସ୍ତଙ୍କୁ, ଆମର ଯୋଉ ତିନି ପ୍ରକାର ତ୍ରିଭୁଜ ଅଛି, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ହବ। ସମକୋଣୀ ତ୍ରିଭୁଜରେ କେବଳ ଗୋଟେ ସମକୋଣ, one right angle, two acute angle, ଦୁଇଟି ସୂକ୍ଷ୍ମ କୋଣ। ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ ଅବଟ୍ୟୁଜ ଏଙ୍ଗଲ ବା ସ୍ଥୂଳ କୋଣ ଆଉ ଦୁଇଟି ସୂକ୍ଷ୍ମ କୋଣ। କ୍ଲିୟର? ତ ଏଠି right answer option B. Question number 13 ଥରେ ଡିସ୍କସ କରିବା। 7 ନମ୍ବର ଜଣେ ଡାଉଟ କହିଥିଲେ, ଆଉ ଥରେ ପଢିବା ସେଟା। ଏକ ବୃତ୍ତର ବ୍ୟାସ 8 ସେଣ୍ଟିମିଟର, ଏହାର ବ୍ୟାସାର୍ଦ୍ଧ କେତେ? If the radius of a circle, okay, if the diameter of a circle is 8 centimeter, what is the radius? ତାର ରେଡିୟସଟା କେତେ ହେବ, ବ୍ୟାସାର୍ଦ୍ଧ କେତେ ହେବ? ପ୍ରତିମା ଘଟେଇ, ଭେରି ଗୁଡ। ରୁଦ୍ର ପ୍ରକାଶ, ଠିକ ଭାବେ ଟିକେ ବୁଝିଲ ପ୍ରଶ୍ନଟାକୁ? ପ୍ରଶ୍ନ କହିଛି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଡାଇମିଟର ଅଫ ଏ ସାର୍କିଲ, ଏଇଟା ଯଦି 8 ସେଣ୍ଟିମିଟର ହେଲା, ତାର ଅଧା କେତେ ହେବ? ବ୍ୟାସାର୍ଦ୍ଧ କହିଲେ କଣ? ଅଧା କେତେ ହେବ? 4 ସେଣ୍ଟିମିଟର ହବ। 13 number C correct. Alok Samantaray, very good. 13 number C ହେବ କରେକ୍ଟ ଆନ୍ସର। ବ୍ୟାସାର୍ଦ୍ଧ କହିଲେ, ରେଡିୟସ କହିଲେ, ଏଇଟା ହଉଛି ଆମର radius. This is called radius and this is called diameter. ଏ ମୁଣ୍ଡରୁ ସେ ମୁଣ୍ଡକୁ ଗଲେ ତାକୁ ଆମେ ଡିଆମିଟର କହିବା ବା ବ୍ୟାସ କହିବା। ଏଇଟା ହଉଛି ବ୍ୟାସାର୍ଦ୍ଧ, ଅଧା। ସାର୍କିଲ ପାଠ ପଢିବା। 14 ନମ୍ବର, 794581, ଏଠାରେ 4ର ସ୍ଥାନୀୟ ମାନଟା 8 ର ସ୍ଥାନୀୟ ମାନର କେତେ ଗୁଣ? How many times the place value of 4 is to the place value of 8 in this number? How many times the place value of 4 is to the place value of 8 here? ପ୍ରଥମେ ପ୍ଲେସ୍ ଭ୍ୟାଲ୍ୟୁ ଲେଖିବା। 4 ର ପ୍ଲେସ୍ ଭ୍ୟାଲ୍ୟୁ ହେଇଗଲା 4000, 8 ର ପ୍ଲେସ୍ ଭ୍ୟାଲ୍ୟୁ ହେଇଗଲା 80। ତାକୁ ହରଣ କରିଦବା, 0 0 କଟିଗଲା, 8 5 40, 8 0 0। Option B correct answer. 14 number B ହେବ, ପ୍ରିନ୍ସ ବି ହେବ, ଋତଜିତ ଭେରି ଗୁଡ। 14 ନମ୍ବର ବି ହେବ correct answer. Place value of 4 କେତେ? 4 ର ସ୍ଥାନୀୟ ମାନ 4000, 8 ର ସ୍ଥାନୀୟ ମାନ 80, ହରଣ କରିଦେଲେ 0 0 କଟିଗଲା, 8 5 40, 8 0 0, 50 ହେଲା correct answer. 14 number option B correct. Now question number 15, 15 number question. ନିମ୍ନୋକ୍ତ କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟା ନୁହନ୍ତି? Which two of the following are not the co-prime numbers? Which sets are not the co-prime number? Co-prime number ପଢିଥିଲେ। Co-prime କହିଲେ କଣ ନା ପରସ୍ପର ମୌଳିକ ସଂଖ୍ୟା। ୟା ମାନେ ଆମର ଦୁଇଟା ସଂଖ୍ୟା ନେବା ଯାହାର କି କେବଳ ଏକ ଦ୍ୱାରା ଭାଗ ହେବେ, that is called co-prime number. Very good, very good. Archana Shah, Sai Smita, Priyanshu, Aditya, Biswajit, B ହେବ କରେକ୍ଟ ଆନ୍ସର। ନାଇଁ ନାଇଁ, ନୁହନ୍ତି କହିଛି ଏଠି, ଅଟନ୍ତି କହିନି, ନୁହନ୍ତି କହିଛି। ଅପସନ ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ବୁଝୁଛ ନା ନାଇଁ? ସବୁବେଳେ ନଟ୍ କହିଛି, ଏଠି ନୁହନ୍ତି କହିଛି। Which of the following are not the co-prime number? Co-prime number ନୁହନ୍ତି। 15 ନମ୍ବର ଡି ହେବ କରେକ୍ଟ ଆନ୍ସର। କେମିତି ଦେଖ, ଏଠି ଦେଖ 3 ଆଉ 5 ଏଟା କୋ ପ୍ରାଇମ ନମ୍ବର ଅଟନ୍ତି, ୟେସ୍। 7 ଆଉ 15 ଏଟା ବି କୋ ପ୍ରାଇମ ଅଟନ୍ତି। କୌଣସି ପଣକିଆରେ ଯିବେନି, କୌଣସି ମଲ୍ଟିପୁଲ ଟେବୁଲ୍ସରେ ଯିବେନି। They only divisible by 1, କେବଳ 1 ରେ ଡିଭିଜିବୁଲ ହେବେ। 4 and 21 also divisible by 1 only, but 6 and 16 divisible by 2, ଏଟା 2 ରେ ବି ଯିବ। So these are not the co-prime numbers. ଏଟା ଆମର co-prime ବା ପରସ୍ପର ମୌଳିକ ନୁହଁ। ବୁଝିପାରିଲ? 7 ନମ୍ବର ଜଣଙ୍କର ଡାଉଟ ଥିଲା, ଟିକେ କହିବା। 7 ନମ୍ବର, 7 ନମ୍ବର ଶୁଣ, 7 ନମ୍ବର କଣ କହିଛି ପ୍ରଶ୍ନ ବୁଝ। ବହୁତ ବଢିଆ କ୍ୱେଶ୍ଚନଟା, ସବୁବେଳେ ପ୍ରଶ୍ନ ବୁଝିବ। 7 number question is that the perimeter is equal. ପରିସୀମା ସମାନ କହିଛି। କାହାର ପରିସୀମା ସମାନ ନା ଗୋଟେ ବର୍ଗ ଚିତ୍ର ଆଉ ଗୋଟେ ଆୟତ ଚିତ୍ରର ପରିସୀମା ସମାନ। ପ୍ରଶ୍ନଟା ବୁଝ, ସବୁବେଳେ ଏମିତି ରଫ କରିବ, ନହେଲେ ହବନି। ଏଇ ଦୁଇଟା ସମାନ ଅଟେ। Area of the square and the rectangle are same and one side of the square is 6. ପ୍ରଶ୍ନ କହିଛି ଯେ ଏଇ ବର୍ଗ ଚିତ୍ରର ପରିସୀମା ଯେତିକି ହବ, ଏଇ ଆୟତ ଚିତ୍ରର ପରିସୀମା ସେତିକି ହବ। ଯଦି ବର୍ଗ ଚିତ୍ରର ଗୋଟେ ବାହୁ 6 ଅଟେ, ଏହାର ପରିସୀମା କେତେ ହେବ? 4 ଗୁଣନ 6, 4 ଥର 6 6 ଆସିବ, 24 ହେଲା ପରିସୀମା। ତ ୟାର ପରିସୀମା ମଧ୍ୟ 24 ହେଲା, ହଁ ନା ନାଇଁ? ୟାର ପରିସୀମା ମଧ୍ୟ 24 ହେଲା। ୟାର ଗୋଟେ ବାହୁ 7 ଅଟେ, ଆମକୁ ପ୍ରଶ୍ନରେ କହିଛି। ଏଇଟା 7 ହେଲେ ଏଇଟା ବି 7 ହବ, ଜାଣିଛ? ଆଉ ଟିକେ ସହଜରେ ବୁଝେଇ ଦଉଛି, ନହେଲେ ଆଗ କ୍ଲାସରେ ଗୋଟେ ପଢିଥିଲେ, କଣ ପଢିଥିଲେ ନା ୟାକୁ ଏମିତି ଦି ଫାଲ କରିଦଉଥିଲେ, ୟାକୁ ଦି ଭାଗ କରିଦଉଥିଲେ, 12 ହେଇଗଲା। ଗୋଟେ 7 ହେଲେ ଆଉ ଗୋଟେ 5 ହବ, 7 5 12। ଏବେ ଆମକୁ କ୍ୱେଶ୍ଚନ କହିଛି କ୍ଷେତ୍ରଫଳ କେତେ? What is the area? Area କହିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 7 ଗୁଣନ 5, 7 ପଞ୍ଚା 35 ବର୍ଗ ସେଣ୍ଟିମିଟର। ସି ହେଲା କରେକ୍ଟ ଆନ୍ସର, 35 ବର୍ଗ ସେଣ୍ଟିମିଟର। କ୍ଲିୟର? ଠିକ ଅଛି।
ତ I Hope ଆଜିର କ୍ଲାସଟା ବହୁତ ବଢିଆ ଥିଲା, ସମସ୍ତେ ପ୍ରାକ୍ଟିସ କରିବ। ନେକ୍ସଟ କ୍ଲାସକୁ ଆହୁରି ଏଇଭଳିଆ କ୍ୱେଶ୍ଚନ ଡିସ୍କସ କରିବା। ତ ଆଜି ତୁମମାନଙ୍କର କାମ କଣ? What is your task for today? ଆଜିର ଟାସ୍କ ସମସ୍ତେ ଲେଖିନିଅ। ଗତକାଲି ଅଳ୍ପ ପିଲା ଟାସ୍କ ପଠେଇଥିଲ, ସମସ୍ତେ ପଠେଇନ। ଆଜିର ଟାସ୍କ ହେଲା ସମସ୍ତେ 1 ରୁ 100 ଯାଏ ନମ୍ବର୍ସ ଲେଖିବ, ସଂଖ୍ୟା ଲେଖିବ, ସେମାନଙ୍କ ମଧ୍ୟରେ ପ୍ରାଇମ ନମ୍ବର ବା ମୌଳିକ ସଂଖ୍ୟା ଲେଖିବ, କିଏ କିଏ ଅଛନ୍ତି, ଯୌଗିକ ସଂଖ୍ୟା ଲେଖିବ, କିଏ କିଏ ଅଛନ୍ତି। ତାପରେ 10 ସେଟ୍ ପରସ୍ପର ମୌଳିକ ବା କୋ ପ୍ରାଇମ ନମ୍ବର ଲେଖିବ। ଖାତାରେ ଲେଖିଦିଅ, ଟାସ୍କ ଲେଖିଦିଅ ଆଉ କରିକି ମତେ ପଠେଇବ। 10 ସେଟ୍ କୋ ପ୍ରାଇମ ନମ୍ବର ପଠେଇବ। ଟ୍ୱିନ୍ ପ୍ରାଇମ କଥା ଏବେ ଆମେ ପଢୁନେ, ହେଲା? Okay, so see you in the next class, dear students. Thank you all. Take care and good night.